କିଛି ଅର୍ଜିତ ହୋଇଥାଏ, କିଛି ଜନ୍ମଗତ ହୋଇଥାଏ। ତ ଏଇ ସ୍ପାଇନ୍ର ଯେଉଁଟା ଆମର ଅର୍ଜିତ, ଯେଉଁଟା ମ୍ୟାନ୍ ଆକ୍ୱାୟାର୍ଡ଼, ସେଇଟା କ'ଣ କ'ଣ ସମସ୍ୟା ରହିଛି? ଆଉ ଜନ୍ମିତ ଯେଉଁଟା ପିଲାବେଳୁ ମାନଙ୍କର କିଛି ମେରୁଦଣ୍ଡର ସମସ୍ୟା ଥାଏ କି ପିଲା ଜନ୍ମ ହେଉଛନ୍ତି, ସେଇଟା କ'ଣ କ'ଣ ଥାଏ?
ଯେଉଁ ମା ପେଟରେ ଯେତେବେଳେ ଥାଏ, ସେତେବେଳେ ଛୁଆର ଡେଭଲପମେଣ୍ଟଟା ପ୍ରପର୍ ଭଲ ଭାବରେ ନହେଲେ ସ୍ପାଇନ୍ରେ ପ୍ରୋବ୍ଲେମ୍ ବାହାରିପାରେ। ଗୋଟେ ଜିନିଷ ଏଇଟା। ତ ସେଥିରେ କ'ଣ ହୁଏ, ମାନେ ମା ଭଲ ଖାଦ୍ୟ ନ ଖାଇଲେ, ଠିକ୍ରେ ଏକ୍ସରସାଇଜ୍ ନ କଲେ, ଷ୍ଟ୍ରେସ୍ ରଖିଲେ, କୌଣସି ପ୍ରକାର ଔଷଧ ଯେଉଁଟାକି ସେଇ ସମୟରେ ଦିଆଯିବା କଥା ନୁହେଁ ସେଇଟା ଖାଇଦେଲେ, ଏ ସବୁ ଜିନିଷ ଛୁଆର ସ୍ପାଇନ୍ ଉପରେ ପ୍ରଭାବ ପକାଏ। କିମ୍ବା ଜେନେଟିକ୍ ଆମେ ଯେଉଁ କହୁ, ଜେନେଟିକ୍ ମାନେ ଆମର ଯେଉଁ ଜିନ୍ସ ଅଛି, ସେ ଜିନ୍ସରେ କିଛି ଡିଫେକ୍ଟ ଥିବ। ଏ ସବୁ ଜିନିଷ ଆମର ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ ଧରାପଡ଼େ, ଯେଉଁଟାକି।